ବର୍ଷା ଦେଖି ଖୁସିରେ ବିଭୋର ହେଲେ ବନ କର୍ମଚାରୀ। ବର୍ଷାରେ ଭିଜି ଭିଜି ନାଚିଲେ, thank you କହିଲେ। ଶିମିଳିପାଳ ଜଙ୍ଗଲରେ ଏ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ହେବ ଶିମିଳିପାଳ ଜଙ୍ଗଲର ବନାଗ୍ନି ବନ କର୍ମଚାରୀଙ୍କୁ ନାକେ ଦମ କରିଛି। ନିଆଁକୁ ଆୟତ୍ତ କରିବା ପାଇଁ ରାଜ ପରିବାରଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ବନ ବିଭାଗ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ଏହାରି ଭିତରେ ବର୍ଷାର ଆଗମନ ନିଆଁ ଲିଭାଇବାରେ ବେଶ୍ ସହାୟକ ହୋଇଛି। ଆଉ ବର୍ଷା ହେବା ପରେ ଯେଉଁମାନେ ସଂରକ୍ଷିତ ଜଙ୍ଗଲକୁ ନିଆଁରୁ ରକ୍ଷା କରିବାକୁ ଦିନରାତି ଏକ କରିଦେଇଥିଲେ, ସେମାନଙ୍କ ଖୁସି ଏବେ କହିଲେ ନ ସରେ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଛୁଟି ମିଳୁନଥିଲା। ଏବେ ଠାକୁରଙ୍କ ଦୟାରୁ କିଛି ମାତ୍ରାରେ ବର୍ଷା ଟିକେ ହେଲା। ଏବେ ଆଶା କରୁଛି କି 2-3 ଦିନ ଛୁଟି ମିଳିଲେ ପରିବାର ସହିତ ଦେଖା କରି ଆସିଥାନ୍ତେ। ବର୍ଷା ପରେ ଯେତେବେଳେ ନିଆଁ ଲିଭିଥିଲା, ସେତେବେଳେ ଖୁସିରେ ଡେଇଁବା ଆରମ୍ଭ କରିଦେଇଥିଲେ ବନ କର୍ମଚାରୀ। ବର୍ଷାରେ ଭିଜି ଭିଜି ଡେଇଁଥିଲେ। ସେ ସମୟର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଗତ 3 ମାସ ହେଲା ଶିମିଳିପାଳର 1293ଟି ଫାୟାର ପଏଣ୍ଟ ଚିହ୍ନଟ ହୋଇଛି। ତେବେ ସେହିପରି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଙ୍ଗରା ଅଞ୍ଚଳରେ ବର୍ଷା ପରେ ନିଆଁ ଲିଭି ଯାଇଥିବାରୁ ବନ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଆନନ୍ଦ ଖେଳିଯାଇଛି।
ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜର ରଙ୍ଗାମାଟିଆ ବିଟ୍ରେ। ତେବେ ବାରମ୍ବାର ଯେଉଁ ନିଆଁ ଲାଗି ଆସୁଥିଲା ଶିମିଳି ପାହାଡ଼ରେ, ଆମର କିଛି ବନ କର୍ମଚାରୀ ଅଛନ୍ତି ଯେଉଁମାନେ କି ବହୁତ କଷ୍ଟ ମଧ୍ୟ ସ୍ୱୀକାର କରୁଥିଲେ। ତେବେ ଏଇଭଳି ପରିସ୍ଥିତି ଭିତରେ ଆମର ଗତକାଲି ବର୍ଷା ହେଇଥିଲା ଶିମିଳି ପାହାଡ଼ରେ ଏବଂ ଯେଉଁ ଆମର ବନ କର୍ମଚାରୀମାନେ ସେଠି ନିୟୋଜିତ ରହିଥିଲେ, ବର୍ଷା ପରେ ସେମାନେ ଆତ୍ମବିଭୋର ହୋଇଯାଇଥିଲେ, ଖୁସିରେ ନାଚିଥିଲେ। ତ ତାଙ୍କର ଗୋଟେ କାଲି ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ସେଇ ଭିତରୁ ଆମର ଭାଇ ଯିଏ ଅଛନ୍ତି, ସାମାଇ ଭାଇ ଯେଉଁ ଅଛନ୍ତି, ମୁଁ ଚାହିଁବି ସାମାଇ ଭାଇଙ୍କୁ ତାଙ୍କୁ ପଚାରିବା ପାଇଁ ଯେ ଭାଇ, ଗତକାଲି ଯେଉଁ ବର୍ଷା, ପ୍ରବଳ ବର୍ଷା ହେଇଥିଲା, ବର୍ଷା ପରେ ଆପଣ କ'ଣ ପୂର୍ବରୁ କ'ଣ ଥିଲା ଏବଂ ବର୍ତ୍ତମାନ ଆପଣ କ'ଣ ଫିଲ୍ କରୁଛନ୍ତି?
ପୂର୍ବରୁ ଆମେ ସବୁବେଳେ ଚେଷ୍ଟା କରୁଥିଲୁ ନିଆଁକୁ ଆୟତ୍ତ କରିବା ପାଇଁ। ଗତକାଲି ବର୍ଷା ଯୋଗୁଁ ନିଆଁଟା ଆପେ ଆୟତ୍ତ ହେଇଗଲା। ଯେହେତୁ ଯେ ଆମକୁ ଏତେ ଦିନ ପରେ ବର୍ଷା ହେଲା ନା, ଏତେ ଦିନ ପରେ ବର୍ଷା ଆମକୁ ବହୁତ ଖୁସି ସେଇଟା ଅନୁଭବ କଲୁ ଆମେ ଯେ ବର୍ଷା ଯୋଗୁଁ ଆଉ ନିଆଁ ବହୁ ଦିନ ପର୍ଯ୍ୟନ୍ତ ଜଳିବ ନାହିଁ। ତ ସେଇ ଖୁସିରେ ଆମେ ଟିକେ କାଲି ଭିଡ଼ିଓ କରୁଥିଲୁ।
ବର୍ତ୍ତମାନ ଛୁଟି ଯେଉଁ ଆପଣ କହୁଥିଲେ ଯେ ଆପଣ ମାନେ ଖୁସି ମିଳୁଥିଲା, ଆପଣ ଛୁଟିରେ ଯିବେ, ପରିବାର ସହିତ ମିଶିବେ, କ'ଣ ତାକୁ ନେଇ କହିବେ?
ଛୁଟି ତ ପ୍ରାୟତଃ ଆମ ଏଇ ଟାଇମ୍ରେ ମିଳେନି। ତ ବର୍ଷା ଯେହେତୁ ହେଲା, କିଛି ଦିନ ନିଆଁ ନ ଲାଗିବ, ସେଇଥିପାଇଁ ଆମେ ଭାବିଲୁ ଛୁଟି ଏବେ ମିଳିବ ଆଉ କହିଲେ ସାର୍ଙ୍କୁ, ସେଇ ଖୁସି ଥିଲା।
ଠିକ୍ ଅଛି। ବର୍ତ୍ତମାନ ଆମେ ଯେଉଁ ଦେଖୁଥିଲେ ଭାଇ ମଧ୍ୟ ସେ କଥା କହୁଥିଲେ ଯେ ବର୍ଷା ହେଉଥିଲା କଣ୍ଟିନ୍ୟୁ, ଆମେ ନିଆଁ ଲିଭଉଥିଲୁ ଏବଂ ତାପରେ ଯେଉଁ ବର୍ଷା ହେଲା, ବର୍ଷା ପରେ ଆମେ ଭାବୁଛୁ ବର୍ତ୍ତମାନ ଆମକୁ ଛୁଟି ମିଳିବ, 2 ଦିନ ଆମେ ପରିବାର ସହିତ ମିଶିବୁ। ଏଇ ଯେଉଁ ଖୁସି ତାଙ୍କ ଭିତରେ ରହିଛି, ଦୀର୍ଘ ଦିନ ଧରି ପରିଶ୍ରମ, ଜଙ୍ଗଲରୁ ଜଙ୍ଗଲ, ଗୋଟେ ପରେ ଗୋଟେ ଜଙ୍ଗଲ ନିଆଁ ଲାଗୁଥିଲା, ସେମାନେ ଯାଇକି ଲିଭଉଥିଲେ ଏବଂ ଲିଭେଇଲା ପରେ ଯେଉଁ ବର୍ଷା, ଏବେ ତାଙ୍କୁ ଟିକେ ରେଷ୍ଟ ମିଳିବ। ବାଙ୍ଗିରିପୋଷିରୁ ବାସୁଦେବ ପାତ୍ର, କଳିଙ୍ଗ ନ୍ୟୁଜ୍।